ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହିର ତ୍ରିକୋଣମିତି, ଯେଉଁଟାକି ଚତୁର୍ଥ ଅଧ୍ୟାୟ, ବାଇ ରାଉତ ସାର୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ୍, ଅନୁଶୀଳନୀ 4C। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ପାଠ ପଢ଼ି କ୍ଲାସ୍ରେ ଭଲ ନମ୍ବର ରଖିବେ। ଆପଣମାନେ ଯଦି କେଉଁଠି ଡାଉଟ୍ ରହୁଛି ଆପଣଙ୍କର, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ତା କ୍ଲିଅର୍ କରେଇବି। ତାହେଲେ ଆଜିର କୋଶ୍ଚିନ୍ ରହିବ କୋଶ୍ଚିନ୍ ନମ୍ବର 3, ଅନୁଶୀଳନୀ 4Cର ତ୍ରିକୋଣମିତିର। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି କୋଶ୍ଚିନ୍ ନମ୍ବର 1, 2 କି 4A, 4B, ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଆପଣମାନେ ଦେଖିନିଅନ୍ତୁ। ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣ ସେ ଭିଡ଼ିଓଟିକୁ ଦେଖିପାରିବେ। ଆମେ କରିବା କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ଷ୍ଟାର୍ଟ କରିବା। ଦେଖିବା କ'ଣ ଦେଇଛି। 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲେ, 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲେ ଯେ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। 2 ମିଟର ଉଚ୍ଚ, ତାହେଲେ ଏଇଟା 2 ମିଟର, ଏଇଟା ବି 2 ମିଟର। ଏକ ଦର୍ଶକ ଦେଖିଲେ ଯେ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ, ଏଇଟା 24 ମିଟର, ଏଇଟା ବି 24 ମିଟର। କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ତାହେଲେ କ'ଣ ଦେଲା? ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। କ'ଣ କର? ତାହେଲେ ଏସି ହେଲା ସ୍ତମ୍ଭର ଉଚ୍ଚତା, ଇଡି କ'ଣ? ଦର୍ଶକର ଉଚ୍ଚତା, ସିଡି ହେଉଛି ସ୍ତମ୍ଭର ପାଦଦେଶରୁ ଦର୍ଶକର ଦୂରତା। ତାହେଲେ ଆମକୁ ଏସି କେତେ ବାହାର କରିବାକୁ କହିଛି? ଏ ରୁ ଇ ପ୍ରତି କୌଣିକ ଉନ୍ନତି 30 ଡିଗ୍ରୀ, ଅର୍ଥାତ୍ AEB 30 degree. ED is equal to BC is equal to 2 meter. CD is equal to EB is equal to 24 meter. କାହିଁକି ଏମିତି ହେଲା ନା EBCD ଏକ ଆୟତ ଚିତ୍ର। ତ୍ରିଭୁଜ AEB ସମକୋଣୀ ତ୍ରିଭୁଜ। ଇଏ ଗୋଟେ ସମକୋଣୀ ତ୍ରିଭୁଜ, ଯେଉଁଥିରେ ABE ହେଲା 90, AEB ହେଲା 30 ଡିଗ୍ରୀ। ତାହେଲେ ଆମେ କ'ଣ କରିବା? EB ଦେଇଛି କେତେ ନା 24 metre. Tan 30 is equal to AB by EB। ତାହେଲେ 1 by root 3 is equal to AB by 24। ତାହେଲେ ଆମେ √3 ଇଣ୍ଟୁ AB କରିବା, is equal to 24। ତାହେଲେ AB is equal to 24 by root 3। ସେଠୁ 24 ଉପରେ କ'ଣ ଦେବା, ତଳେ କ'ଣ ଦେବା? Root 3, root 3 into root 3। ତାହେଲେ ଏ ବିର ଦୈର୍ଘ୍ୟ 24 √3 by 3, ତାହେଲେ 8 √3। ତାହେଲେ AB is equal to 8 into 1.732। Root 3 value କେତେ ନା 1.732। ତାହେଲେ ଯଦି ଆମେ ଗୁଣିଦେବା କେତେ ହେବ? 13.85 metre, 13.85 metre. ତାହେଲେ ଅତଏବ ସ୍ତମ୍ଭର ଉଚ୍ଚତା କ'ଣ ହବ ନା AB plus BC, 13.85 plus 2, 15.85 metre. ତାହେଲେ ବୃକ୍ଷର ସ୍ତମ୍ଭଟିର ଉଚ୍ଚତା କେତେ ହେଲା? ସ୍ତମ୍ଭଟିର ଉଚ୍ଚତା କେତେ ହେଇଛି ନା 15.85 ମିଟର। ଫାଷ୍ଟ ଆମେ ଦେଖିବା କେମିତି ହେଲା। ଗୋଟେ 2 ମିଟର ଉଚ୍ଚ ଏକ ସ୍ତମ୍ଭ ଦର୍ଶକ ଦେଖିଲେ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ତାହେଲେ ଏସି ହେଲା ସ୍ତମ୍ଭର ଉଚ୍ଚତା, ଇଡି ହେଲା ଦର୍ଶକର ଉଚ୍ଚତା, ସିଡି ସ୍ତମ୍ଭ ପାଦଦେଶରୁ ଦର୍ଶକର ଦୂରତା। ଏସି ଆମକୁ ବାହାର କରିବାକୁ କହିଛି। ତାହେଲେ କ'ଣ କରିବା? ଏ ରୁ ଇ ପ୍ରତି କୌଣିକ ଉନ୍ନତି ହେଲା 30 ଡିଗ୍ରୀ, AEB ହେଲା 30, କେତେ ହେଲା? 30 degree. ED is equal BC 2 metre, CD is equal EB 24 metre. ତାହେଲେ EBCD ଏକ ଆୟତ ଚିତ୍ର। ତାହେଲେ ତ୍ରିଭୁଜ AEB ଏକ ସମକୋଣୀ ତ୍ରିଭୁଜ। ତାହେଲେ ABE ହେଲା 90, AEB ହେଲା 30। ତାହେଲେ EB ହେଲା 24 ମିଟର। ଟ୍ୟାନ୍ 30 ହେଲା AB by EB। ତାହେଲେ ଟ୍ୟାନ୍ 30ର ମୂଲ୍ୟ ଆମେ ଜାଣିଛେ କେତେ? 1 by root 3। AB EBର ମୂଲ୍ୟ ଆମେ ଜାଣିଛେ କେତେ? 24। ତାହେଲେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, କ'ଣ ଗୁଣିଦେବା। ତାହେଲେ √3 AB is equal 24। ତାହେଲେ ଏବିରେ √3 ଗୁଣା ହେଇଛି, ସେକର ଯାଇ √3 ହରା ହେବ ଏ ବି ବାହାରିଲା ବେଳେ। ତାହେଲେ AB is equal 24 by root 3। ତାହେଲେ ଉପରେ √3, ତଳେ √3 ଗୁଣିଦେଲେ 24 √3, √3 √3 ଗୁଣିଲେ 3। ତାହେଲେ ତିନି ଅଷ୍ଟା 24, 8 √3। √3ର ଭ୍ୟାଲୁ ହେଲା 1.732। ତାହେଲେ ଆକୁ ଗୁଣିଦେଲେ 13.85 ମିଟର। ସ୍ତମ୍ଭର ଉଚ୍ଚତା ହେଲା AB plus BC, 13.85 plus 2, ତାହେଲେ 15.85 ମିଟର, 15.85 ମିଟର। ତାହେଲେ ଆମେ ସ୍ତମ୍ଭର ଉଚ୍ଚତା ପାଇଗଲେ। ଏଇଟା ଦେଇଥିଲା ବାହାର କରିବାକୁ।
ଦେଖ, EBCD ଗୋଟା କ'ଣ? ଆୟତ ଚିତ୍ର। କି ଚିତ୍ର? ଆୟତ ଚିତ୍ର। ତାହେଲେ ED ଯେତିକି BC ସେତିକି ହେବ, ସେମିତି EB ଯେତିକି CD ସେତିକି ହେବ। EDଟା BC ସାଙ୍ଗେ ସମାନ କେତେ? 2 ମିଟର। EB ଆଉ CD ସାଙ୍ଗେ ସମାନ କେତେ ମିଟର? 24 ମିଟର। ତାପରେ ଆମେ କ'ଣ ଅନୁପାତ ଦେଇଛି? 30। ତାହେଲେ AEB ଏକ ସମକୋଣୀ ତ୍ରିଭୁଜ, ସେଇଥିରେ ଆମେ ଟ୍ୟାନ୍ 30 ପକେଇଲେ ଏଇଟା ଫାଷ୍ଟ ଆମେ ତା ଦେହରୁ AB ପାଇଯିବା। AB ପାଇଲା ପରେ ଆମର ଦରକାର AC। ତାହେଲେ AC କେମିତି ବାହାରିବ ନା AB plus BC, AB plus BC। ତେଣୁ ଆମେ ମିଶେଇ ଦେଲେ ପାଇଗଲେ ଆଉ କ'ଣ। ତାହେଲେ ଆପଣମାନେ ଏମିତି ମୋ ସହ ଯୋଡ଼ି ହେଇଥାନ୍ତୁ, ମୁଁ ଏମିତି ବୁଝାଉଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ, ବୁଝିପାରିବେ, ସହଜ ହେବ ବୁଝିବାକୁ। ଏଇଟା ଥିଲା କୋଶ୍ଚିନ୍ ନମ୍ବର 3ର ଆନ୍ସର। ଆଜିର କ୍ଲାସ୍ ଏଇଠି ରଖୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ପଛ ଭିଡ଼ିଓରେ ଦେଖିନାହାନ୍ତି, ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ସେ ପଛ ଭିଡ଼ିଓରେ ଦେଖିନିଅନ୍ତୁ, ଯାହାଦ୍ୱାରା ବୁଝିବାକୁ ଆପଣଙ୍କୁ ସହଜ ହେବ। ଆଜିର କ୍ଲାସ୍ ଏଇଠି ରଖୁଛି। ନମସ୍କାର।